ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି easy tips for preparation of AHSC exam 2025। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2025ର ପ୍ରସ୍ତୁତି ପାଇଁ ଆପଣମାନଙ୍କର କିଛି ସହଜ ଉପାୟ ରିଲେଟେଡ଼୍ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 550, ଡେଟ୍ ରହିଛି 16/1/2025। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟିର ଆୟୋଜନ କରାଯିବ 20/1/2025ରୁ 25/1/2025 ମଧ୍ୟରେ ଆୟୋଜନ କରାଯିବ। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ କିଛି ସହଜ ଉପାୟ ରହିଛି, ଯେଉଁଟାକି ଆପଣଙ୍କର ସେହି ମିଟିଂ ସମୟରେ ସେୟାରିଂ କରାଯିବ ଏବଂ ଏହାର ଯେଉଁ ଜେରକ୍ସ କପି ବା ପ୍ରିଣ୍ଟିଂ କପି ଗୁଡ଼ିକ DO office ତରଫରୁ ଯାହା ବି ସିଡ୍ୟୁଲ୍ ଡେଟ୍ ରହିଛି 20/1/2025 ଏବଂ 25/1/2025, ତା ମଧ୍ୟରେ ଆପଣଙ୍କର ବିଦ୍ୟାଳୟ ଲେଭେଲକୁ ପହଞ୍ଚାଯିବ। ତା ସହିତ ଆର ଏକ୍ସପେଣ୍ଡିଚର ଡିଓରେ ଆପଣଙ୍କର MMER ଫଣ୍ଡରୁ, ସମଗ୍ର ଶିକ୍ଷା ଫଣ୍ଡରୁ ଭରଣା କରାଯିବ। ଦେଖିବା ଆପଣଙ୍କର କ'ଣ ସବୁ ସହଜ ଉପାୟ ଗୁଡ଼ିକ ରହିଛି ଏବଂ ନିୟମାବଳୀ ରହିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ କାର୍ଯ୍ୟକ୍ରମର ନିୟମାବଳୀ। ଜାନୁଆରୀ ମାସର 20ରୁ 25 ଭିତରେ ଯେକୌଣସି ଦିନ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ସହିତ ପରୀକ୍ଷା ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ ଉପରେ ଆଲୋଚନା କରିବେ। କାର୍ଯ୍ୟକ୍ରମ କରୁଥିବା ସମୟରେ ସୁବିଧା ଅନୁଯାୟୀ ବ୍ୟାନରର ବ୍ୟବସ୍ଥା କରିବେ କିମ୍ବା ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖିବେ ଓ ଫଟୋରେ ତାହା ରିଫ୍ଲେକ୍ଟ ହେବ ସେଥିପ୍ରତି ଦୃଷ୍ଟି ଦେବେ। ପ୍ରଧାନ ଶିକ୍ଷକ ସୁବିଧା ଅନୁସାରେ ଦିଆଯାଇଥିବା ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ପ୍ରଧାନ ଶିକ୍ଷକ ପିଲା ସଂଖ୍ୟାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଦଳରେ ବିଭକ୍ତ କରି ଆଲୋଚନାର ବ୍ୟବସ୍ଥା କରିବେ। ଆଲୋଚନା ସମୟରେ ଶିକ୍ଷକ ଆଲୋଚନାର ବିଷୟବସ୍ତୁ ସମ୍ପର୍କିତ ଭିଡ଼ିଓସ୍ କିମ୍ବା ନିଜ ଅଭିଜ୍ଞତାରୁ କିଛି ଘଟଣାଗୁଡ଼ିକୁ ନେଇ ଆଲୋଚନା ପ୍ରତି ଆଗ୍ରହ ସୃଷ୍ଟି କରିବେ। ଏହି କାର୍ଯ୍ୟକ୍ରମରେ ଦଶମର ସମସ୍ତ ଛାତ୍ରଛାତ୍ରୀ ଯୋଗଦେବେ। ଜିଲ୍ଲାରେ ଥିବା ହେଲ୍ପଲାଇନର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ପିତାମାତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଷୟବସ୍ତୁକୁ ପିତାମାତାଙ୍କ ସହିତ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରିବେ। ଶିକ୍ଷକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଉପାୟଗୁଡ଼ିକୁ ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ, ଭିଡ଼ିଓ ଉଠାଇ ନିମ୍ନରେ ଦିଆଯାଇଥିବା ମେଲରେ ପଠାଇବାର ବ୍ୟବସ୍ଥା କରିବେ: gauriprabha1064@gmail.com। ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କେତୋଟି ସହଜ ଉପାୟ। ଛାତ୍ରଛାତ୍ରୀମାନଙ୍କ ଉପରେ ମାନସିକ ଚାପ କେବଳ ଭାରତରେ ନୁହେଁ, ବରଂ ସାରା ପୃଥିବୀରେ ବଢ଼ିବାରେ ଲାଗିଛି। ପିଲାମାନେ ବିଭିନ୍ନ କାରଣ ଯୋଗୁଁ ମାନସିକ ଚାପର ଶିକାର ହୋଇଥାନ୍ତି। ସେହି କାରଣଗୁଡ଼ିକ ମଧ୍ୟରୁ ପରୀକ୍ଷା ଗୋଟିଏ ମୁଖ୍ୟ କାରଣ ହୋଇପାରେ। ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଥାନ୍ତି। ଏହି ସଫଳତା ପାଇବାରେ କେତେଜଣଙ୍କୁ ବହୁତ ସମୟ ତ କେତେଜଣଙ୍କୁ ଖୁବ୍ କମ୍ ସମୟ ଲାଗିଥାଏ। ଏହା ନିଜ ନିଜର କୌଶଳ, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ, ଯାହାକୁ କି ସେମାନେ ଅନୁସରଣ କରିଥାନ୍ତି। ଏହିପରି କିଛି ସାଧାରଣ ଉପାୟ ନିମ୍ନରେ ଦିଆଗଲା, ଯାହା ପରୀକ୍ଷା ସମୟରେ ପିଲାମାନଙ୍କୁ ଚାପମୁକ୍ତ କରି ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିପାରେ। ସକାରାତ୍ମକ ଭାବନା। ସାଧାରଣତଃ ପରୀକ୍ଷା ଚାପରୁ ନିବୃତ୍ତ ରହିବା ପାଇଁ ସକାରାତ୍ମକ ଚିନ୍ତାଧାରା ନିହାତି ଆବଶ୍ୟକ। ପ୍ରତ୍ୟେକ ପିଲା ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ କରିବା ଉଚିତ, ଯଥା ମୁଁ ନିଶ୍ଚୟ କରିପାରିବି, ଚେଷ୍ଟା କଲେ ସଫଳତା ପାଇପାରିବି, ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେକୌଣସି କାମ ସଫଳତାର ସହିତ କରିପାରିବି ଇତ୍ୟାଦି। ଏହିପରି ସକାରାତ୍ମକ ଚିନ୍ତାଧାରା ରହିଲେ ଛାତ୍ରଛାତ୍ରୀମାନଙ୍କର ମନୋବଳ ଦୃଢ଼ ହୋଇଥାଏ ଓ ତାଙ୍କ ମନରେ କୌଣସି ପ୍ରକାର ନକାରାତ୍ମକ ଭାବନା ସ୍ଥାନ ପାଏ ନାହିଁ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଥାନ୍ତି। ତଳେ କେତୋଟି ସକାରାତ୍ମକ ଚିନ୍ତାଧାରା ଦିଆଗଲା, ସେଗୁଡ଼ିକୁ ସବୁଦିନ ଥରେ ପଢ଼ିବ। ଏପରି କଲେ ପରୀକ୍ଷା ପ୍ରତି ଭୟ ଦୂର ହୋଇ ମନୋବଳ ଦୃଢ଼ ହେବ। ଭଲ ନମ୍ବର ରଖିବାରେ ମୋର ସାମର୍ଥ୍ୟ ଅଛି। ପରୀକ୍ଷା ପ୍ରତି ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ପରୀକ୍ଷାରେ ନିଶ୍ଚୟ ଭଲ କରିବି। ମୁଁ ପରିଶ୍ରମରେ ବିଶ୍ୱାସ କରେ। ମୁଁ ପରୀକ୍ଷା ପାଇଁ ସବୁ ସମୟରେ ପ୍ରସ୍ତୁତ। ଦେନ୍ ରହିଛି ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା। ପାଠ୍ୟ ଖସଡ଼ାର ପ୍ରତ୍ୟେକ ବିଷୟବସ୍ତୁକୁ ଭଲ ଭାବରେ ବୁଝିକି ପଢ଼ିଲେ ପରୀକ୍ଷାର ପ୍ରଶ୍ନର ସଠିକ୍ ଉତ୍ତର ଲେଖିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ତୁମେମାନେ ପାଠକୁ ଯେତେଥର ପୁନରାବୃତ୍ତି କରିବ, ସେହି ବିଷୟ ଉପରେ ତୁମର ଜ୍ଞାନ ସେତେ ସୁଦୃଢ଼ ହେବ। ଏପରି ନ କଲେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଭୁଲିଯିବାର ସମ୍ଭାବନା ଥାଏ। ତେଣୁ ତୁମେମାନେ ପରୀକ୍ଷା ପୂର୍ବରୁ ନମୁନା ପ୍ରଶ୍ନପତ୍ରର ଅଭ୍ୟାସ କରିବା ଉଚିତ। ଆହୁରି ମଧ୍ୟ ଯଦି କୌଣସି ସନ୍ଦେହ ଆସେ, ତାହେଲେ ଶିକ୍ଷକଙ୍କ ସାହାଯ୍ୟ ନେବାକୁ କୁଣ୍ଠାବୋଧ କରିବ ନାହିଁ। ବିରତି ନେବା। ଗୋଟିଏ ଜାଗାରେ ଦୀର୍ଘ ସମୟ ଧରି ପଢ଼ିଲେ ମାନସିକ ଚାପ ବଢ଼ିଥାଏ। ତେଣୁ ପଢ଼ିବା ସମୟରେ ପ୍ରତ୍ୟେକ ଅଧିବେଶନ ପରେ କିଛି ଅଳ୍ପ ସମୟ ବିରତି ନେବା ଆବଶ୍ୟକ। ଏହି ସମୟରେ ଗୀତ ଶୁଣିବା, ଟିଭିରେ ନିଜ ପସନ୍ଦର କାର୍ଯ୍ୟକ୍ରମ ଦେଖିବା, ଖେଳିବା ଇତ୍ୟାଦି, ଯାହାକି ତୁମକୁ ପରବର୍ତ୍ତୀ ଅଧିବେଶନରେ ବସି ପଢ଼ିବା ପାଇଁ ମାନସିକ ସ୍ଥିରତା ଆଣିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖ ଯେ ପଢ଼ିବା ସମୟରେ ସାଙ୍ଗସାଥିମାନଙ୍କ ସହିତ କଥା ହେଲେ ପାଠରୁ ଧ୍ୟାନ ହଟିଯାଇଥାଏ। ତେଣୁ ପାଠ ପଢ଼ିବା ସମୟରେ ମନ ଦୃଢ଼ କରି ପାଠପଢ଼ାରେ ମନ ଦେବା ଉଚିତ। ସୁଷମ ଖାଦ୍ୟ ଖାଇବା ଓ ବିଶ୍ରାମ ନେବା। ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ରାତିରେ ଅତି କମ୍ରେ 6 ଘଣ୍ଟା ଭଲ ନିଦରେ ଶୋଇବା ଉଚିତ। ଅନେକଙ୍କ ମତ ଯେ ପରୀକ୍ଷା ସମୟରେ ରାତିରେ ଅନିଦ୍ରା ରହି ପାଠ ପଢ଼ିଲେ ମନ ଦେଇ ପଢ଼ି ହୁଏ, କିନ୍ତୁ ଏହା ଭୁଲ ଧାରଣା। ଏପରି କଲେ ଦିନସାରା ହାଲିଆ ଲାଗେ, ନିଦ ଆସିଥାଏ ଓ ପଢ଼ାରେ ମନ ଲାଗେ ନାହିଁ। ଆମେ ଯଦି ଦିନରେ ପଢ଼ୁଥିବା ଓ ରାତିରେ ଅନିଦ୍ରା ରହି ପଢ଼ୁଥିବା ପିଲାଙ୍କ ଭିତରେ ତୁଳନା କରିବା, ତାହେଲେ ଜାଣିପାରିବା ଯେ ରାତି ଅନିଦ୍ରା ରହି ପଢ଼ିବା ପିଲାଙ୍କ ଅପେକ୍ଷା ଦିନବେଳେ ଯିଏ ସମୟ ନଷ୍ଟ ନ କରି ପାଠ ପଢ଼ିଥାଏ, ସେ ଅଧିକ ସମୟ ପାଇଥାଏ। ଆହୁରି ମଧ୍ୟ ରାତି ଅନିଦ୍ରା ରହି ପରୀକ୍ଷା ଦେଲେ ସମୟ ସମୟରେ ପାଠପଢ଼ା ସବୁ ଭୁଲିଗଲା ପରି ଲାଗେ। ତେଣୁ ରାତିରେ ଆବଶ୍ୟକ ସମୟ ଶୋଇ ଦିନରେ ପଢ଼ିବା ଉଚିତ। ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଇଲେ ଭଲ ନିଦ ହୋଇଥାଏ, ଯାହାଫଳରେ କି ଉଠିଲା ବେଳକୁ ବହୁତ ସତେଜ ଲାଗେ ଏବଂ ଦିନସାରା ଫୁର୍ତ୍ତି ରହିବାରେ ସାହାଯ୍ୟ କରିଥାଏ। ଘର ଲୋକଙ୍କ ସହିତ ବାର୍ତ୍ତାଳାପ। ଘରେ ବାପା, ମା, ଭାଇ, ଭଉଣୀ ଓ ଅନ୍ୟ ଗୁରୁଜନମାନେ ସମସ୍ତେ ତୁମର ଶୁଭଚିନ୍ତକ। ତୁମେ ବର୍ତ୍ତମାନ ଗତି କରୁଥିବା ପର୍ଯ୍ୟାୟ ଦେଇ ସେମାନେ ଗତି କରିସାରିଛନ୍ତି। ତେଣୁ ସେମାନେ ତୁମ ମନରେ ଆସୁଥିବା ଦ୍ୱନ୍ଦ୍ୱ ଓ ପ୍ରଶ୍ନ ବିଷୟରେ ବେଶ ପରିଚିତ। ତେଣୁ ତୁମେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛ, ତାହେଲେ ସେମାନଙ୍କ ସହିତ ଆଲୋଚନା କଲେ ସେମାନେ ସେମାନଙ୍କର ଅଭିଜ୍ଞତାରୁ ତୁମକୁ ଉଚିତ ଦିଗ୍ଦର୍ଶନ ଦେଇପାରିବେ, ଯାହାଫଳରେ ତୁମ ସମସ୍ୟାର ସମାଧାନ ମିଳିଯିବ। ଭଲ ମାର୍କ। ପିଲାମାନେ ପରୀକ୍ଷା କହିଲେ ସମସ୍ତେ ପରିଶ୍ରମ କରି ପାଠ ପଢ଼ିଥାନ୍ତି। କିନ୍ତୁ ବେଳେବେଳେ ଆମେ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ଫଳ ପାଇନଥାଉ। 100% ପରିଶ୍ରମ କରି ମଧ୍ୟ ଯଦି ନମ୍ବର ଆଶାନୁରୂପ ଆସିଲା ନାହିଁ, ତାହେଲେ ବିଚଳିତ ନ ହୋଇ ଓ ଭାଙ୍ଗି ନ ପଡ଼ି ଜୀବନର ପରବର୍ତ୍ତୀ ସୋପାନକୁ କିପରି ସୁଦୃଢ଼ କରିବ, ସେଥିପ୍ରତି ଯୋଜନା କରିବା ଉଚିତ। କାରଣ ଏଭଳି ବହୁତ ସଫଳ ବ୍ୟକ୍ତିଙ୍କର ଉଦାହରଣ ଅଛି, ଯିଏକି ବାରମ୍ବାର ଅକୃତକାର୍ଯ୍ୟ ହୋଇ ମଧ୍ୟ ଜୀବନରେ ବହୁତ ଆଗକୁ ଯାଇଛନ୍ତି। ଆଲୋଚକ କେତେଜଣ ସଫଳ ବ୍ୟକ୍ତିଙ୍କର, ଯେମିତିକି ଆବ୍ରାହମ ଲିଙ୍କନଙ୍କ ବିଷୟରେ ଆଲୋଚନା କରି ପିଲାମାନଙ୍କ ମନରେ ଆତ୍ମବିଶ୍ୱାସ ଆଣିବାକୁ ଚେଷ୍ଟା କରିବେ। ଯୋଗ ଅଭ୍ୟାସ। ଯୋଗ ଯେକୌଣସି ବ୍ୟକ୍ତିର ମାନସିକ ଚାପ କମାଇବାରେ, ଶରୀର ସୁସ୍ଥ ରଖିବାରେ, ମନ ଫୁର୍ତ୍ତି ରଖିବାରେ, ସ୍ମରଣ ଶକ୍ତି ତଥା ଏକାଗ୍ରତା ଇତ୍ୟାଦି ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ହାସଲ କରିବାକୁ ହେଲେ ଏହି ସବୁ ବିଷୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସବୁଦିନ ସକାଳେ ଅନ୍ତତଃ ଅଧଘଣ୍ଟା ଯୋଗ କରିବା ନିତାନ୍ତ ଆବଶ୍ୟକ। ମୋବାଇଲର ସଦୁପଯୋଗ। ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପିଲାମାନେ ମୋବାଇଲ, ଟିଭି, ରେଡ଼ିଓ ଇତ୍ୟାଦି ସହିତ ଭଲ ଭାବେ ଅଭ୍ୟସ୍ତ ହୋଇଛନ୍ତି। ଅଧିକାଂଶ ପିଲାମାନେ ପଢ଼ା ହେଉଥିବା ସମୟରେ ମୋବାଇଲରେ ଖେଳୁଥିବାର ପରିଲକ୍ଷିତ ହୋଇଛି। ପିଲାମାନେ ସାଧାରଣତଃ ମୋବାଇଲରେ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ମୋବାଇଲ ଖେଳ ନିଶା ଆମମାନଙ୍କର ଦୈନନ୍ଦିନ ଜୀବନରେ ବହୁତ କୁପ୍ରଭାବ ପକାଇଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ। ଏହି ସମୟ ଥରେ ଚାଲିଗଲା ପରେ ଆଉ କେବେ ଫେରିଆସେ ନାହିଁ। ଅତ୍ୟଧିକ ମୋବାଇଲ ଖେଳିବା ଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ଉପରେ ଚାପ ପଡ଼େ, ଯାହାଫଳରେ ସେମାନେ ପଢ଼ିଥିବା ପାଠ ଭୁଲିଯାଆନ୍ତି। ଏହା ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଦୈନନ୍ଦିନ ବ୍ୟବହାରରେ ନକାରାତ୍ମକ ପରିବର୍ତ୍ତନ ଦେଖାଦେଇଥାଏ ଇତ୍ୟାଦି। ଏହି ପରିବର୍ତ୍ତନ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ବାଧା ସୃଷ୍ଟି କରିଥାଏ। ଏହିପରି ଶିକ୍ଷକ ନିଜ ଅଭିଜ୍ଞତାରୁ ଉଦାହରଣ ଦେଇ ପିଲାମାନଙ୍କ କିପରି ମୋବାଇଲ ଖେଳରୁ ନିବୃତ୍ତ ରହିବେ, ସେଥିପ୍ରତି ଦୃଷ୍ଟି ଦେବେ। ପରୀକ୍ଷା ପ୍ରସ୍ତୁତିର କେତୋଟି ଉପାୟ। ପାଠ ପଢ଼ିବା ସମୟ ନିୟମିତ କରିବାକୁ ହେଲେ ସମସ୍ତ ବିଷୟକୁ ନେଇ ଏକ ଟାଇମ୍ ଟେବୁଲ୍ ତିଆରି କରିବା ଆବଶ୍ୟକ। ଟାଇମ୍ ଟେବୁଲ୍ ତିଆରି କଲାବେଳେ ପ୍ରାୟ ସବୁ ବିଷୟ ପ୍ରତି ସମାନ ଦୃଷ୍ଟି ଦେବାକୁ ହେବ, କିନ୍ତୁ ଯେଉଁ ବିଷୟରେ ଦୁର୍ବଳ ଅଛ, ସେ ବିଷୟକୁ ବେଶୀ ସମୟ ଦେବା ଉଚିତ।
ତେଣୁ ଟାଇମ୍ ଟେବୁଲ୍ ତିଆରି କଲାବେଳେ ପ୍ରତି ବିଷୟକୁ ଗୋଟିଏ ଲେଖାଏଁ ରଙ୍ଗ ଦେବ, ଯାହାଦ୍ୱାରା ପ୍ରତି ବିଷୟକୁ ଆବଶ୍ୟକତା ଅନୁସାରେ ସମୟ ଦିଆଯାଇଛି କି ନାହିଁ ତାହା ସହଜରେ ଜାଣିପାରିବ। ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିବା ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ବିଷୟର ବିଷୟବସ୍ତୁକୁ ଗୋଟିଏ କାଗଜରେ କେଉଁ ସପ୍ତାହରେ କ'ଣ କ'ଣ ପଢ଼ିବ ଲେଖି ରଖି ସେହି ଅନୁସାରେ ପଢ଼ିଲେ ପରୀକ୍ଷା ପୂର୍ବରୁ ତୁମର ପଢ଼ା ସରିଯିବ। ଏପରି କଲେ ତୁମର ପଢ଼ିବା ପାଇଁ ଆଗ୍ରହ ବଢ଼ିବ। ବର୍ତ୍ତମାନ ତୁମେ ଜାଣିଲ ଯେ ସବୁ ବିଷୟର ଟାଇମ୍ ଟେବୁଲ୍ ଅଛି, କିନ୍ତୁ ସମୟ ଦେଲାବେଳେ ଟିକେ ଯତ୍ନ ନେବ। ଉଦାହରଣ, ବିଜ୍ଞାନର ବିଷୟରେ 7ଟି ବିଷୟବସ୍ତୁ ଅଛି ଏବଂ ପ୍ରତ୍ୟେକ ବିଷୟରେ 50 ପୃଷ୍ଠା ଅଛି। ଏହାକୁ 20 ଦିନ ଭିତରେ ସାରିବାକୁ ହେବ। ତେଣୁ ପ୍ରତ୍ୟେକ ବିଷୟ ପଢ଼ିବା ପାଇଁ 2 ଦିନ ସମୟ ଦେବ, ଯାହାଦ୍ୱାରା କି 14 ଦିନ ମଧ୍ୟରେ ବିଜ୍ଞାନ ପଢ଼ା ସରିବ। ଆଉ ବଳକା 6 ଦିନରେ ସେହି ବିଷୟ ଗୁଡ଼ିକୁ ପୁନର୍ବାର ରିଭିଜନ୍ କରିହେବ। ଏମିତି କଲେ ତୁମର ବିଷୟ ଉପରେ ଦକ୍ଷତା ବଢ଼ିବ। ଦରକାର ପଡ଼ିଲେ କଠିନ ବିଷୟ ପାଇଁ ଅଧିକ ସମୟ ଦେଇପାରିବ। ମନେ ରଖ, ପ୍ରଥମ ଥର ପାଇଁ ପଢ଼ିବା ପାଇଁ ତୁମକୁ ବେଶୀ ସମୟ ଲାଗିବ, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଥର ରିଭିଜନ୍ କଲାବେଳେ ଶୀଘ୍ର ସରିବ। କୌଣସି ବିଷୟକୁ ଏକକାଳୀନ ବେଶୀ ସମୟ ପଢ଼ିବ ନାହିଁ। ଏପରି କଲେ ସେହି ବିଷୟ ପ୍ରତି ଆଗ୍ରହ କମିଯିବ। ତେଣୁ ସବୁ ବିଷୟ ଗୁଡ଼ିକୁ ଏପରି ରଖିଥିବ ଯେ ସବୁ ବିଷୟର ପାଳି ପଡ଼ିବ। ଆହୁରି ମଧ୍ୟ ଅନେକଙ୍କର ସକାଳ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ସେହିପରି କ୍ଷେତ୍ରରେ ଯେଉଁ ବିଷୟରେ ମନେ ରଖିବାର କଷ୍ଟ ହେଉଛି, ସେହି ବିଷୟକୁ ସକାଳ ସମୟରେ ପଢ଼, କାରଣ ସକାଳେ ମନ ସତେଜ ଥାଏ ଏବଂ ଯାହା ପଢ଼ିଲେ ସହଜରେ ମନେ ରହେ। ଟାଇମ୍ ଟେବୁଲ୍ କେବଳ ପଢ଼ିବାର ଗୋଟିଏ ମାପକାଠି। ଦରକାର ପଡ଼ିଲେ ଏହାକୁ ସଂଶୋଧନ କିମ୍ବା ପରିବର୍ତ୍ତନ କରିହେବ। ଉଦାହରଣ, ସକାଳେ ବିଜ୍ଞାନ ବିଷୟ ଅଛି, କିନ୍ତୁ ତୁମକୁ ଆଜି ସେ ସମୟରେ ଗଣିତ କରିବାକୁ ମନ ହେଉଛି। ଏଥିରେ କିଛି ଅସୁବିଧା ନାହିଁ, ତୁମେ ସେ ସମୟରେ ଗଣିତ କରିପାରିବ, କିନ୍ତୁ ଗଣିତ ସମୟରେ ତୁମକୁ ବିଜ୍ଞାନ ପଢ଼ିବାକୁ ହେବ। ଏପରି ନ କଲେ ସେଦିନର ବିଜ୍ଞାନ ବିଷୟ ରହିଯିବ ଓ ନିର୍ଦ୍ଧାରିତ ସମୟରେ ସାରିବା ଅସମ୍ଭବ ହୋଇଯିବ। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଟାଇମ୍ ଟେବୁଲ୍। ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ପଢ଼ିବା ପାଇଁ, 6ରୁ 7 ଘଣ୍ଟା ଶୋଇବା ପାଇଁ ଓ ବାକି ସମୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ। ଶୋଇବା ସମୟ ରାତି 10ଟାରୁ ସକାଳ 4ଟା କିମ୍ବା ରାତି 11ଟାରୁ ସକାଳ 5ଟା। ସକାଳୁ ଉଠିବା ପରେ ନିଜର ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ ଯୋଗ କରିବ। ଏହା ଦିନସାରା ଫୁର୍ତ୍ତି ରଖିବାରେ ଓ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବ। ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟ ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ରଖିବ। ପ୍ରତି ବିଷୟ ପଢ଼ିବା ଆରମ୍ଭରେ 30 ମିନିଟ୍ ଲେଖାଏଁ ପୂର୍ବରୁ ପଢ଼ିଥିବା ପାଠକୁ ରିଭିଜନ୍ କରିବ। ଏହାଦ୍ୱାରା ପାଠର ପୁନରାବୃତ୍ତି ହୁଏ ଓ ଶୀଘ୍ର ମନେ ରହେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହୋଇଥାଏ। ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନରେ ମନ ଫୁର୍ତ୍ତି ରହେ ଓ ପଢ଼ିବା ପାଇଁ ଆଗ୍ରହ ଆସେ। ଅନେକ ପିଲା ପରୀକ୍ଷାରେ ଦିଆଯାଇଥିବା ସମୟରେ ଠିକ୍ ଭାବରେ ପରିଚାଳନା କରିପାରନ୍ତି ନାହିଁ ଏବଂ ସମୟ ଅଭାବରୁ କିଛି ପ୍ରଶ୍ନ ଛାଡ଼ି ଦେଇଥାନ୍ତି। ଏପରି ହେବା ଦ୍ୱାରା ସେମାନେ ଆଶାନୁରୂପ ନମ୍ବର ରଖିପାରନ୍ତି ନାହିଁ। ଏହି ସମସ୍ୟାର ସମାଧାନ କରିବାକୁ ହେଲେ ପ୍ରତିଦିନ କିଛି ଲେଖା ଅଭ୍ୟାସ କରିବାକୁ ହେବ। ଲେଖିଲା ବେଳେ ସମୟ ଦୃଷ୍ଟିରେ ରଖି ଲେଖିବେ। ପରୀକ୍ଷା ସମୟରେ କେତୋଟି ନିୟମାବଳୀ। ପରୀକ୍ଷା ହଲରେ ପ୍ରଶ୍ନପତ୍ର ବଣ୍ଟା ହେବା ପରେ ପ୍ରଥମେ ସହଜ ଲାଗୁଥିବା ପ୍ରଶ୍ନର ଉତ୍ତର ଲେଖିବ। ପ୍ରତ୍ୟେକ ପ୍ରଶ୍ନପତ୍ରରେ କିଛି କିଛି କଷ୍ଟ ପ୍ରଶ୍ନ ଥାଏ। ଏହା ସ୍ୱାଭାବିକ ଯେ ସେହି ପ୍ରଶ୍ନଗୁଡ଼ିକ ଦେଖି ତୁମେ ବିଚଳିତ ହୋଇଯାଅ, କିନ୍ତୁ ସେଗୁଡ଼ିକ ଦେଖି କେବେ ବିଚଳିତ ହେବନି, କାରଣ ଏପରି ହେଲେ ତୁମର ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବାରେ ଭୁଲ ହେଇପାରେ। ତେଣୁ ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଲେଖିବା ଆରମ୍ଭ କରିବ। ଏପରି କଲେ ଉତ୍ତର ସଠିକ୍ ଲେଖିପାରୁଛ ବୋଲି ତୁମର ଆତ୍ମବିଶ୍ୱାସ ବଢ଼ିବ ଓ ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବ। ଯେଉଁ ପ୍ରଶ୍ନଗୁଡ଼ିକ ଦେଖିବା ମାତ୍ରେ କଷ୍ଟ ଲାଗେ, ସେଗୁଡ଼ିକ ପ୍ରକୃତରେ ସେତେ କଷ୍ଟ ନଥାଏ। ଲେଖା ଆରମ୍ଭ କଲେ ଆପେ ଆପେ ସହଜ ଲାଗେ ଓ ଉତ୍ତର ଲେଖିବାରେ କୌଣସି ଅସୁବିଧା ହୁଏ ନାହିଁ। ତେଣୁ ପରୀକ୍ଷା ହଲରେ ପ୍ରଶ୍ନପତ୍ର ଦେଖି କେବେ ହେଲେ ବ୍ୟସ୍ତ ବିବ୍ରତ ହେବ ନାହିଁ। ଗଣିତ ପ୍ରଶ୍ନର ସମାଧାନ କଲାବେଳେ ସହଜ ଉପାୟ ବ୍ୟବହାର କରି ଅଳ୍ପ ସମୟ ଭିତରେ ନିର୍ଭୁଲ ଭାବେ କରିବାକୁ ଚେଷ୍ଟା କରିବ। ସତର୍କ ନ ରହି ଯଦି ଛୋଟ ଛୋଟ ଭୁଲ କରିବ, ତାହେଲେ ତାକୁ ସଂଶୋଧନ କଲାବେଳକୁ ବହୁତ ସମୟ ନଷ୍ଟ ହେବ। ପରୀକ୍ଷା ଦେଲାବେଳେ ସମୟକୁ ଦୃଷ୍ଟିରେ ରଖିଥିବ, କାରଣ ବେଳେବେଳେ ଲେଖୁ ଲେଖୁ ସମୟ ଜଣାପଡ଼େ ନାହିଁ ଓ ଅଧିକ ସମୟ ଅତିବାହିତ ହୋଇଥାଏ। ଏପରି ହେବା ଦ୍ୱାରା ସମୟ ଅଣ୍ଟେ ନାହିଁ, ଯାହାଫଳରେ ବାକି ପ୍ରଶ୍ନର ଉତ୍ତର ଆସୁଥିଲେ ମଧ୍ୟ ଛାଡ଼ିବାକୁ ବାଧ୍ୟ ହେବ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ ଟିକେ ଚିନ୍ତା କରିବ କ'ଣ ଉତ୍ତର ଲେଖା ହେବ। ପ୍ରଶ୍ନ ଯେତେ ସହଜ ହୋଇଥାଉ ନା କାହିଁକି, ମାର୍କ ଅନୁସାରେ ଉତ୍ତର ଲେଖିବ। ଯଦି ଉତ୍ତର ଜାଣିଛ ବୋଲି ପୁରା ବିଷୟବସ୍ତୁ ଲେଖିବ, ତାହେଲେ ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସମୟ ଅଣ୍ଟିବ ନାହିଁ। ତେଣୁ ମାର୍କ ଅନୁସାରେ ଲେଖିଲା ବେଳେ ସବୁ ମୁଖ୍ୟ ପଏଣ୍ଟ ଉପରେ ଗୁରୁତ୍ୱ ଦେଇ ଲେଖିବ।
ଉତ୍ତର ଦେଲାବେଳେ ପ୍ରଶ୍ନରେ ଯାହା ପଚରାଯାଇଛି ସେତିକି କେବଳ ଉତ୍ତର ଦେବ। ସାଧାରଣତଃ ପ୍ରଶ୍ନପତ୍ର ଏପରି ତିଆରି ହୋଇଥାଏ ଯେ ସବୁ ପ୍ରଶ୍ନର ଉତ୍ତର ଦେବା ପରେ ମଧ୍ୟ 10 ମିନିଟ୍ ରିଭିଜନ୍ ପାଇଁ ଥାଏ। ତେଣୁ ସମୟ ନଷ୍ଟ ନକରି ନିର୍ଦ୍ଧାରିତ ସମୟ ପୂର୍ବରୁ ଲେଖା ସାରି ଉତ୍ତର ଖାତାକୁ ଆରମ୍ଭରୁ ଶେଷ ଯାଏଁ ପଢ଼ିବ। ଏପରି କଲେ ଯଦି କିଛି ଛାଡ଼ି ଯାଇଥିବ ତାକୁ ଲେଖିପାରିବ ଓ ଛୋଟ ଛୋଟ ଭୁଲ ଗୁଡ଼ିକ ସଂଶୋଧନ କରିପାରିବ। ବେଳେବେଳେ ପ୍ରଶ୍ନରେ ନିଜ ଇଚ୍ଛାରେ ବାଛି ଲେଖିବାକୁ ସ୍ୱାଧୀନତା ଦିଆଯାଇଥାଏ। ସେହି ପରିପ୍ରେକ୍ଷୀରେ ଉତ୍ତର ଲେଖିବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିକି ବୁଝିବ ଓ ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବ। ସମୟ ସମୟରେ ପିଲାମାନେ ନିର୍ଦ୍ଦେଶ ଠିକ୍ ଭାବରେ ଅନୁସରଣ ନ କରି ଉତ୍ତର ଲେଖିଥାନ୍ତି। ଏ କ୍ଷେତ୍ରରେ ଉତ୍ତର ଠିକ୍ ଥିଲେ ମଧ୍ୟ ପରୀକ୍ଷକ ନମ୍ବର ଦିଅନ୍ତି ନାହିଁ। ତେଣୁ ଦିଆଯାଇଥିବା ନିର୍ଦ୍ଦେଶକୁ ବୁଝି ଉତ୍ତର ଲେଖିବ। ପିଲାମାନଙ୍କ ଧାରଣା ଯେ ଖାତାରେ ଲେଖିଲା ବେଳେ କଷ୍ଟ ଶବ୍ଦ ଲେଖିଲେ ପରୀକ୍ଷକ ଖୁସି ହୋଇ ଭଲ ନମ୍ବର ଦେବେ, କିନ୍ତୁ ଏହା ସତ ନୁହେଁ। ଅଧିକାଂଶ ପରୀକ୍ଷକ ସହଜ ଭାବରେ ବୁଝାଇଲା ଭଳି ଲେଖିଲେ ଭଲ ନମ୍ବର ଦିଅନ୍ତି। ତେଣୁ ପରୀକ୍ଷାରେ ସହଜରେ ବୁଝିଲା ଭଳି ଭାଷା ଲେଖିବାକୁ ଚେଷ୍ଟା କରିବ। ଆହୁରି ମଧ୍ୟ କଷ୍ଟ ଭାଷା ଲେଖିଲେ ଭୁଲ ହେବାର ସମ୍ଭାବନା ଥାଏ। ଭାଷା ସମ୍ବନ୍ଧୀୟ ପ୍ରଶ୍ନରେ ସମୟ ସମୟରେ ଉତ୍ତର ନିର୍ଦ୍ଧାରିତ ଶବ୍ଦ ମଧ୍ୟରେ ଲେଖିବାକୁ ନିର୍ଦ୍ଦେଶ ଥାଏ। ଏପରି ଥିଲେ ଲେଖିଲା ବେଳେ ଶବ୍ଦର ସଂଖ୍ୟା ପ୍ରତି ନଜର ରଖି ଲେଖିବ, ଅଧିକ କିମ୍ବା ଅତି କମ୍ କରିବ ନାହିଁ। ଏହାଦ୍ୱାରା କମ୍ ନମ୍ବର ମିଳିବାର ସମ୍ଭାବନା ଥାଏ। ଶବ୍ଦ ସଂଖ୍ୟା ଗଣିବାର ସହଜ ଉପାୟ ହେଉଛି ପ୍ରଥମ ଧାଡ଼ିରେ ଥିବା ଶବ୍ଦ ଗଣିବ, ତାପରେ ଧାଡ଼ି ସଂଖ୍ୟା ଗଣି ଧାଡ଼ିରେ ଥିବା ଶବ୍ଦର ସଂଖ୍ୟାକୁ ଧାଡ଼ି ସଂଖ୍ୟାରେ ଗୁଣିବ। ଏପରି କଲେ ତୁମେ ଆନୁମାନିକ ଶବ୍ଦର ସଂଖ୍ୟା ପାଇଯିବ। ଏହାକୁ ଜାଣିବା ପାଇଁ ହେଲେ ତୁମେ ପରୀକ୍ଷାର ପୂର୍ବରୁ ଅଭ୍ୟାସ କଲେ ଦେଖିପାରିବ। ପରୀକ୍ଷା ଖାତା ସବୁବେଳେ ପରିଷ୍କାର ରଖିବ। ଏହାର ଅର୍ଥ ଆବଶ୍ୟକତା ଅନୁସାରେ ମାର୍ଜିନ୍ ଛାଡ଼ିବ, ଅକ୍ଷର ସୁନ୍ଦର କରି ଛାଡ଼ି ଛାଡ଼ି ଲେଖିବ, ଖାତାରେ କଟାକଟି କରିବ ନାହିଁ, ଧାଡ଼ି ମଧ୍ୟରେ ବ୍ୟବଧାନ ରଖିବା ଇତ୍ୟାଦି। ଏପରି ପରିଷ୍କାର ଖାତା ଦେଖିଲେ ପରୀକ୍ଷକ ଖୁସିରେ ଆରମ୍ଭରୁ ଶେଷ ଯାଏଁ ଧୈର୍ଯ୍ୟର ସହିତ ପଢ଼ିବେ ଓ ତା ଅନୁସାରେ ନମ୍ବର ଦେବେ। କିନ୍ତୁ ଯଦି ଖାତା ଅପରିଷ୍କାର ହୋଇଥିବ, ତୁମେ ବିଷୟବସ୍ତୁ ଯେତେ ଭଲ ଲେଖିଲେ ମଧ୍ୟ ପଢ଼ି ନ ପାରିଲେ ପରୀକ୍ଷକ କେବଳ ପାସ୍ ମାର୍କ, କମ୍ ମାର୍କ ଦେଇପାରନ୍ତି। ତେଣୁ ଯଥାସମ୍ଭବ ପରୀକ୍ଷା ଖାତା ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବ। ଯଦି କାହାର ଅକ୍ଷର ଦେଖିବାକୁ ଖରାପ, ତାହେଲେ ଆଜିଠାରୁ ହସ୍ତାକ୍ଷର ଲେଖିବା ଆରମ୍ଭ କର। ଦେଖିବ 3 ମାସ ଭିତରେ ତୁମର ଅକ୍ଷରରେ ବହୁତ ପରିବର୍ତ୍ତନ ଆସିବ। ଲେଖିବା ଭାଷା ଓ କହିବା ଭାଷା ମଧ୍ୟରେ ବହୁତ ତଫାତ୍ ଥାଏ। ତେଣୁ ପରୀକ୍ଷାରେ ଲେଖିଲା ବେଳେ ସାବଧାନ ହୋଇ ଲିଖିତ ଭାଷାରେ ହିଁ ଲେଖିବ। ଯଦି କଥିତ ଭାଷା କିମ୍ବା ସଂକ୍ଷେପରେ ଲେଖିବ, ତାହେଲେ ନମ୍ବର କଟିବାର ସମ୍ଭାବନା ଅଧିକ ଥାଏ। ତେଣୁ ଲେଖିଲା ବେଳେ ଏସବୁ ବିଷୟରେ ସତର୍କ ରହିବ। ବିଷୟଭିତ୍ତିକ ସହଜ ଉପାୟ ଫାଷ୍ଟ ରହିଛି ଗଣିତ। ଆପଣଙ୍କର ସାଧାରଣତଃ ଗଣିତ ବିଷୟରେ ଭଲ ନମ୍ବର ରଖି ହୁଏ। ଯଦି ତୁମର ଗଣିତ ବିଷୟ ଉପରେ ଭଲ ଧାରଣା ଥିବ ଓ ନିୟମିତ ଅଭ୍ୟାସ କରୁଥିବ, ତାହେଲେ ନିଶ୍ଚୟ ଭଲ ନମ୍ବର ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଅଭ୍ୟାସ କଲାବେଳେ ପ୍ରତି ଅଧ୍ୟାୟ ଆରମ୍ଭରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ନିଶ୍ଚୟ କରିବ, କାରଣ ଉଦାହରଣ ଗୁଡ଼ିକରେ କଷ୍ଟ ଅଙ୍କ ଗୁଡ଼ିକ ନିର୍ଦ୍ଦିଷ୍ଟ କୌଶଳ ଦେଇ କଷା ଯାଇଥାଏ। ବହୁତ ପିଲାମାନଙ୍କୁ ଗଣିତ ଭଲ ଲାଗେ ନାହିଁ। ଏହାର କାରଣ ହେଉଛି ଯେହେତୁ ସେମାନେ ଠିକ୍ ଭାବରେ କରିପାରନ୍ତି ନାହିଁ। କିନ୍ତୁ ଯଦି ନିୟମିତ ଅଭ୍ୟାସ କରିବ, ତାହେଲେ ଆସ୍ତେ ଆସ୍ତେ ଗଣିତ ନିର୍ଭୁଲ ଭାବରେ କରିପାରିବ ଓ ଗଣିତ କଷାର ମଜା ଜାଣିପାରିବ। ସମୟ ଆସିବ, ଗଣିତ ଛଡ଼ା ଅନ୍ୟ କୌଣସି ବିଷୟ ପଢ଼ିବାକୁ ଇଚ୍ଛା ହେବ ନାହିଁ। ଗଣିତର ସମସ୍ତ ସୂତ୍ର ଗୁଡ଼ିକ ଗୋଟେ ଅଲଗା ଖାତାରେ ଲେଖି ରଖ ଏବଂ ସବୁଦିନ ସକାଳେ ଥରେ ସେହି ସୂତ୍ର ଗୁଡ଼ିକ ମନେ ପକାଅ। ସବୁଦିନ 2 ଘଣ୍ଟା ଅଭ୍ୟାସ କର, ଯାହାଦ୍ୱାରା କି ତୁମେ ଗଣିତ ଶୀଘ୍ର ଓ ନିର୍ଭୁଲ ଭାବରେ କରିପାରିବ। ଛୋଟ ଛୋଟ ମିଶାଣ, ଫେଡ଼ାଣ ଇତ୍ୟାଦି ପ୍ରତି ସତର୍କ ରହିବ, କାରଣ ଛୋଟ ଛୋଟ ଭୁଲ ପାଇଁ ପୁରା ଅଙ୍କ ଭୁଲ ହୋଇଯିବ। ପୂର୍ବ ବର୍ଷର ପ୍ରଶ୍ନପତ୍ର ସଂଗ୍ରହ କରି ଅଭ୍ୟାସ କରିବ। ଅଙ୍କ କଷିଲା ବେଳେ କଷ୍ଟ ଅଙ୍କ ଗୁଡ଼ିକ ଚିହ୍ନଟ କରି ରଖିବ ଓ ପରୀକ୍ଷାକୁ ଗଲାବେଳେ ସ୍ୱତନ୍ତ୍ର ଧ୍ୟାନ ଦେବ। ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନ ବିଭିନ୍ନ ଭାଗରେ ବିଭକ୍ତ ହୋଇଥାଏ, ଯଥା ବୀଜଗଣିତ, ଜ୍ୟାମିତି ଇତ୍ୟାଦି। ପ୍ରଶ୍ନ ପାଇବା ପରେ ଯେଉଁ ବିଭାଗଟି ତୁମକୁ ଅଧିକ ସରଳ ଲାଗିବ, ତାକୁ ଆଗ କରିବ। ଇଂରାଜୀ। ଅଧିକାଂଶ ପିଲାଙ୍କର ଇଂରାଜୀ ପଢ଼ିଲା ବେଳେ ଅସୁବିଧା ହୋଇଥାଏ। ଉପର ଶ୍ରେଣୀରେ ପଢ଼ିଲା ବେଳକୁ ଏଥିରେ ବହୁତ ନମ୍ବର ରଖନ୍ତି। ଇଂରାଜୀରେ ଭଲ ନମ୍ବର ରଖିବା ପାଇଁ କେତୋଟି ସହଜ ଉପାୟ। ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଭ୍ୟାସ କରିବ। ରଚନା ଲେଖିଲା ବେଳେ ପ୍ରଥମେ ତୁମେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇ ଲେଖିବ, ତାହା ନିର୍ଣ୍ଣୟ କରିବ ଓ ତାପରେ କ୍ରମାନ୍ୱୟରେ ଲେଖିବ। ଲେଖିଲା ବେଳେ ବ୍ୟାକରଣ, ବନାନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବ, କାରଣ ଇଂରାଜୀରେ ବ୍ୟାକରଣ ଭୁଲ ହେଲେ ଲେଖିଥିବା ବିଷୟବସ୍ତୁ ଉପରେ କିଛି ଗୁରୁତ୍ୱ ଦିଆଯାଏ ନାହିଁ। ସବୁ ପ୍ରଶ୍ନର ଉତ୍ତର ଲେଖି ସାରିଲା ପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ପଢ଼ିବ। ଏପରି କଲେ ଯଦି କିଛି ଭୁଲ ଥିବ, ସଂଶୋଧନ କରିପାରିବ। ସବୁବେଳେ ପଢ଼ିଲା ବେଳେ ପାଖରେ ଗୋଟିଏ ଶବ୍ଦକୋଷ ରଖିବା ଉଚିତ। କୌଣସି ଶବ୍ଦର ଅର୍ଥ ନ ଜାଣିପାରିଲେ କିମ୍ବା କୌଣସି ଶବ୍ଦ ନୂଆ ଲାଗିଲେ କାହାକୁ ନ ପଚାରି ନିଜେ ଶବ୍ଦକୋଷରୁ ଦେଖି ଜାଣିବାକୁ ଚେଷ୍ଟା କରିବ। ଏପରି କଲେ ତୁମେ ସେଇ ଶବ୍ଦ ଜାଣିବା ସହିତ ଅନ୍ୟ ନୂଆ ଶବ୍ଦ ମଧ୍ୟ ଶିଖିପାରିବ।
ବିଜ୍ଞାନରେ ବିଭିନ୍ନ ବିଷୟବସ୍ତୁକୁ ନେଇ ପ୍ରଶ୍ନ ତିଆରି ହୋଇଥାଏ। ତେଣୁ ଦିଆଯାଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଶ୍ନ ଠିକ୍ ଭାବରେ ପଢ଼ି ଉତ୍ତର ବେଶୀ ଲମ୍ବା ନକରି ଦିଆଯାଇଥିବା ମାର୍କ ଅନୁଯାୟୀ ଉତ୍ତର ଲେଖିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଲେଖିଲା ପରେ ଦ୍ୱନ୍ଦ୍ୱ ଉପୁଜେ, ତାହେଲେ ସେ ପ୍ରଶ୍ନର ଉତ୍ତର ଶେଷରେ କରିବ। ବଡ଼ ଉତ୍ତର ଲେଖିଲା ବେଳେ ଉଦାହରଣ ଦେଇ ଲେଖିବ। ବିଜ୍ଞାନର ଚିତ୍ର ପେନସିଲରେ ଅଙ୍କିବ ଓ ତା'ର ଅଂଶଗୁଡ଼ିକ ବଡ଼ ବଡ଼ ଅକ୍ଷରରେ ଲେଖିବ। ଉତ୍ତରରେ ଥିବା ମୁଖ୍ୟ ଅଂଶଗୁଡ଼ିକ ତଳେ ଗାର ଟାଣିବ। ଏହା କଲେ ପରୀକ୍ଷକ ସହଜରେ ଅନୁମାନ କରିପାରିବେ ଯେ ତୁମେ ଉତ୍ତରରେ ସବୁ ଠିକ୍ ଲେଖିଛ। ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ବିଷୟବସ୍ତୁ ଗୁଡ଼ିକ ଟିକିନିଖି କରି ପଢ଼ିବା ଆବଶ୍ୟକ, କାରଣ ପ୍ରଶ୍ନ ଗୁଡ଼ିକ ସ୍ଥାନ, ମସିହା, ଘଟଣା ଉପରେ ଆଧାରିତ ଥାଏ। ଗୁରୁତ୍ୱପୂର୍ଣ୍ଣ ଘଟଣା, ତାରିଖ, ମସିହା, ସ୍ଥାନ, ବ୍ୟକ୍ତିବିଶେଷ ଇତ୍ୟାଦି ସାରଣୀ ତିଆରି କରି ରଖିବ ଓ ସବୁଦିନ ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଏପରି କଲେ ଏହା ସହଜରେ ମନେ ରହିବ। ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକୁ ସଂକ୍ଷିପ୍ତ ବିବରଣୀ ଲେଖି ରଖିବ। ମାନଚିତ୍ର ଆଙ୍କି ବିଭିନ୍ନ ସ୍ଥାନକୁ ଚିହ୍ନଟ କରିବା ଅଭ୍ୟାସ କରିବ। ଏପରି କରିବା ଦ୍ୱାରା ମାନଚିତ୍ରରେ ନିର୍ଦ୍ଦିଷ୍ଟ ଜାଗାରେ ଅବସ୍ଥାନ ମନେ ରଖିବା ସହଜ ହେବ। ଟିଚର୍ସମାନଙ୍କ ପାଇଁ ଟିପ୍ସ ରହିଛି। ପିଲାମାନେ ପରୀକ୍ଷାରେ କରୁଥିବା ସାଧାରଣ ଭୁଲ ଗୁଡ଼ିକୁ ଚିହ୍ନଟ କରି ପିଲାମାନଙ୍କ ସହିତ ଆଲୋଚନା କରି କିପରି ଭବିଷ୍ୟତରେ ସେପରି ଭୁଲ ନ କରିବେ ତା'ର ଉପାୟ କହିବେ। ଶିକ୍ଷକମାନେ ପ୍ରତି ବିଷୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକୁ କିପରି ଅତି ସହଜ ଭାବରେ ସମାଧାନ କରିପାରିବେ, ତା'ର ଉପାୟ ପିଲାମାନଙ୍କ ସହିତ ଆଲୋଚନା କରିବେ। ଉଦାହରଣ ସ୍ୱରୂପ, ଗଣିତରେ ସହଜ କୌଶଳ ଅବଲମ୍ବନ କରି ମିଶାଣ ଫେଡ଼ାଣ କରିବା, ଇଂରାଜୀ ଓ ସଂସ୍କୃତରେ ବ୍ୟାକରଣ ଥିବା ନିୟମ ଗୁଡ଼ିକ ଅନୁସରଣ କରି କିପରି ସହଜରେ ଅଳ୍ପ ସମୟ ଭିତରେ ବିଷୟକୁ ମନେ ରଖିପାରିବ ଇତ୍ୟାଦି। ବହୁତ ସମୟରେ ପିଲାମାନେ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଠିକ୍ ଭାବରେ ବୁଝି ନପାରି ଭୁଲ ଉତ୍ତର ଦେଇଥାନ୍ତି। ଏଣୁ ଏଠାରେ ଶିକ୍ଷକ ପ୍ରଶ୍ନ ବା ସମସ୍ୟାକୁ ଠିକ୍ ଭାବରେ ବୁଝିବା ପାଇଁ ସହଜ କୌଶଳ ବା ପଦ୍ଧତି ଅବଲମ୍ବନ କରିବେ। ଯଥା କୌଣସି ଗୋଟିଏ ପ୍ରଶ୍ନ ପଢ଼ିଲେ ବହୁତ ଜଟିଳ ବା ବଡ଼ ଲାଗୁଥାଏ। ଏପରି କ୍ଷେତ୍ରରେ ପ୍ରଶ୍ନଟିକୁ ଭାଗ ଭାଗ କରି ପଢ଼ି ବୁଝିବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଠିକ୍ ଭାବରେ ପ୍ରଶ୍ନଟିକୁ ବୁଝିପାରି ତା'ର ଠିକ୍ ଉତ୍ତର ଦେଇପାରିବେ। ପ୍ରତ୍ୟେକ ପିଲାର କୌଣସି ବିଷୟରେ ସମ୍ପୂର୍ଣ୍ଣ ଧାରଣା ଥିଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସେମାନଙ୍କୁ ବୁଝିବା ବା ମନେ ରଖିବା ପାଇଁ କଷ୍ଟକର ହୋଇପଡ଼ିଥାଏ। ଏ କ୍ଷେତ୍ରରେ ସମସ୍ତ ପିଲା କଷ୍ଟ ଲାଗୁଥିବା ବିଷୟବସ୍ତୁ ଗୁଡ଼ିକୁ ତାଲିକାଭୁକ୍ତ କରିବାକୁ କୁହନ୍ତୁ। ଏହାପରେ ସେହି ତାଲିକା ଗୁଡ଼ିକୁ ସମୀକ୍ଷା କରି ଅଧିକାଂଶ ପିଲାଙ୍କ ସନ୍ଦେହ ଥିବା ପ୍ରଶ୍ନଗୁଡ଼ିକ ବାଛି ଗୋଟିଏ ସ୍ୱତନ୍ତ୍ର ଶ୍ରେଣୀରେ ଆଲୋଚନା କରନ୍ତୁ। ଶିକ୍ଷକମାନେ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରିପାରିବେ, ଯେଉଁଥିରେ ବିଭିନ୍ନ ଦଳ ରହିବ। ଏପରି ପ୍ରଶ୍ନ ଉତ୍ତର ଦ୍ୱାରା ପିଲାମାନେ ସେହି ବିଷୟ ଉପରେ ଆହୁରି ଭଲ ଭାବେ ବୁଝିପାରିବେ। ଶିକ୍ଷକମାନେ ପିଲାମାନଙ୍କୁ ପୂର୍ବ ଦିନରୁ ଗୋଟିଏ ବିଷୟ ଉପରେ ପ୍ରସ୍ତୁତ ହୋଇ ଶ୍ରେଣୀକୁ ଆସିବା ପାଇଁ କହିବେ। ନିର୍ଦ୍ଧାରିତ ଦିନରେ ଯେତେବେଳେ ସେହି ବିଷୟ ଉପରେ ଆଲୋଚନା ହେବ, ପିଲାମାନେ ନିଜ ନିଜର ମତାମତ ପ୍ରକାଶ କରିବେ। ପରସ୍ପର ମଧ୍ୟରେ ପ୍ରଶ୍ନ ପଚାରି ତା'ର ଉତ୍ତର ଦେଇପାରିବେ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଛୋଟ ଛୋଟ ସନ୍ଦେହ ଦୂର ହୋଇପାରିବ ଏବଂ ସେମାନଙ୍କର ସେହି ବିଷୟ ଉପରେ ଆହୁରି ଜ୍ଞାନ ଆହରଣ କରିପାରିବେ। ଶିକ୍ଷକମାନେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦେବା ସହିତ କ୍ଲାସ୍ରେ ବିଷୟବସ୍ତୁ ଉପରେ ଆଲୋଚନାକୁ ମଧ୍ୟ ସେହିପରି ଗୁରୁତ୍ୱ ଦେବା ଉଚିତ। ଏହାଦ୍ୱାରା ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ। ଶିକ୍ଷକ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଘଟଣାକୁ ମନେ ରଖିବା ପାଇଁ କିଛି ପଦ୍ଧତି ଅବଲମ୍ବନ କରିପାରିବେ, ଯଥା ରେଖାଚିତ୍ର, ମାନଚିତ୍ର ଇତ୍ୟାଦି। ଏହାଦ୍ୱାରା ପିଲାମାନଙ୍କର ସେହି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସ୍ପଷ୍ଟ ଧାରଣା ପାଇପାରିବେ। ଦେନ୍ ମଦର୍ସମାନଙ୍କ ପାଇଁ ଟିପ୍ସ କ'ଣ ରହିଛି? ଘରେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ପିଲାକୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ପିଲାକୁ ପଢ଼ିବା ସହିତ ଖେଳିବା, ମନୋରଞ୍ଜନର ସୁଯୋଗ ଦିଅନ୍ତୁ। ପିଲାର ଖାଇବା ଓ ଶୋଇବା ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ପିଲାକୁ ଅନ୍ୟ କେଉଁ ପିଲା ସହିତ ତୁଳନା କରନ୍ତୁ ନାହିଁ। ପିଲାର ସାମର୍ଥ୍ୟ ଅନୁସାରେ ତାଠାରୁ ସେତିକି ଆଶା କରନ୍ତୁ ଯେତିକି ତା ପକ୍ଷେ ସମ୍ଭବ। ପିଲା ସହିତ ଖୋଲାଖୋଲି ଭାବେ ଆଲୋଚନା କରନ୍ତୁ। ଯଦି ପିଲାର ପରୀକ୍ଷାକୁ ନେଇ ଚିନ୍ତା ଓ ଭୟ ଅଛି ବୋଲି ଜାଣିବାକୁ ପାଉଛନ୍ତି, ତେବେ ତା କଥା ମନୋଯୋଗ ସହକାରେ ଶୁଣନ୍ତୁ ଓ ତା'ର ଆତ୍ମବିଶ୍ୱାସ ବଢ଼ାନ୍ତୁ। ତ ଇଏ ଥିଲା ଆପଣଙ୍କର ଟିପ୍ସ ଆଗାମୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ପାଇଁ କ'ଣ ସବୁ ସହଜ ଉପାୟ ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।